କହିଲେ ଦେଖି, ସନ୍ତାନ କାହାକୁ ପ୍ରିୟ ନୁହେଁ? ବା ସନ୍ତାନ ସନ୍ତତି ପାଇବା ପାଇଁ ହେଲେ ବାପା ମା ମାନେ କେତେ ତପସ୍ୟା କରୁଛନ୍ତି, କେତେ ଠାକୁର ପାଖକୁ ଡାକୁଛନ୍ତି। ମେନଲି ସନ୍ତାନ କଥା, ସନ୍ତାନ ଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ କ'ଣ କରନ୍ତି? ଦୁଇ ଚାରିଟା କାମ ଅଛି ଆଜ୍ଞା। ତେଣୁ ଏକ ନମ୍ବର କାମ ହେଲା ଆପଣଙ୍କୁ ସନ୍ତାନ ପ୍ରଦାନ କରିବେ। ଦୁଇ ନମ୍ବର କାମ ହେଲା ସନ୍ତାନଟି କେମିତି ବଞ୍ଚିକି ରହିବ, ତାକୁ କେମିତି ଭଲ ଜ୍ଞାନ ବୁଦ୍ଧି ସବୁ ଆସିବ, ସେଥିପାଇଁ ଶକ୍ତି ଦେବେ। ତିନି ନମ୍ବର ହେଲା ସନ୍ତାନଟି ଯଦି ଚାକିରି ବାକିରି ପାଉନି, ଆପଣଙ୍କ ମୁଣ୍ଡ ପୁରା ଟେନସନ୍ରେ ଥିବ, ତେଣୁ ସେ କଥା ପାଇଁ ବି ଏଇ ମନ୍ତ୍ର ପ୍ରଯୁଜ୍ୟ। ତିନିଟା କଥା ମନେ ରଖନ୍ତୁ: ସନ୍ତାନ ପାଇବା ପାଇଁ, ସନ୍ତାନର ଭରଣ ପୋଷଣ ପାଇଁ, ଆସି ଆଗକୁ ବଢ଼ିବା ପାଇଁ, ପାଠଶାଠ ଭଲ ହେବ, ଏ ସେ କରିବ ସେଥିପାଇଁ, ଆଉ ଚାକିରି ପାଇବା ପାଇଁ, ସନ୍ତାନକୁ ଲକ୍ଷ୍ମୀ ପ୍ରାପ୍ତ ହେବା ପାଇଁ। ବା ଆଉ ଗୋଟେ 4 ନମ୍ବର ବି ୟା ଦେହରେ ଏଡ଼୍ କରିପାରିବା, ସନ୍ତାନଟିର ବାହାଘର ପାଇଁ ତାକୁ ବି ଗୋଟେ ଲକ୍ଷ୍ମୀ ଦରକାର ନା, ଘରକୁ ଆଣିବ, ବୁଝିପାରିଲେ କି ନାହିଁ? ସେଇଥିପାଇଁ ଏ ସନ୍ତାନ ଲକ୍ଷ୍ମୀଙ୍କ ମନ୍ତ୍ରଟିକୁ ଆମେ ବ୍ୟବହାର କରିପାରିବା, ତାକୁ ପ୍ରାର୍ଥନା କରିପାରିବା ମାଆଙ୍କୁ, ମା ଆଶୀର୍ବାଦ କରନ୍ତୁ। ତେଣୁ ଆମେ ଆଗେ ଫାଷ୍ଟରେ ଆପଣମାନେ ଶୁଣନ୍ତୁ କେମିତି ମନ୍ତ୍ର ଗାଇବା, ଶୁଣି ଶୁଣିକି ମନେ ରଖିବେ, ତାପରେ ତାକୁ ବ୍ୟାଖ୍ୟା କରିଦେବି କେମିତି କ'ଣ କେଉଁ କଥା, ତାର ମାନେ କ'ଣ। ଓକେ, ଫାଷ୍ଟ ଆଗେ ଷ୍ଟାର୍ଟ କରିବା। अयिखग वाहिनि मोहिनि चक्रिणि, अयिखग वाहिनि मोहिनि चक्रिणि, रागविवर्धिनि ज्ञानमये। अयिखग वाहिनि मोहिनि चक्रिणि, रागविवर्धिनि ज्ञानमये। गुणगणवारिधि लोकहितैषिणि, सप्तस्वर भूषित गाननुते। गुणगणवारिधि लोकहितैषिणि, सप्तस्वर भूषित गाननुते। सकल सुरासुर देव मुनीश्वर, मानव वन्दित पादयुते। जयजयहे मधुसूदन कामिनि, सन्तानलक्ष्मी पालय माम्। जयजयहे मधुसूदन कामिनि, सन्तानलक्ष्मी पालय मां, पालय मां, पालय माम्। ଆଉ ଥରେ ଶୁଣନ୍ତୁ। अयिखग वाहिनि मोहिनि चक्रिणि, रागविवर्धिनि ज्ञानमये। गुणगणवारिधि लोकहितैषिणि, सप्तस्वर भूषित गाननुते। सकल सुरासुर देव मुनीश्वर, मानव वन्दित पादयुते। जयजयहे मधुसूदन कामिनि। କୋ ଲକ୍ଷ୍ମୀ ଆସିଛନ୍ତି? ସନ୍ତାନ ଲକ୍ଷ୍ମୀ ପାଲୟ ମାମ୍। ତେଣୁ ସନ୍ତାନର ମଙ୍ଗଳ ପାଇଁ, ସନ୍ତାନ ଜନ୍ମ ପାଇଁ, ସନ୍ତାନ ପ୍ରାପ୍ତି ପାଇଁ, ସନ୍ତାନର ମଙ୍ଗଳ ପାଇଁ, ତାର ଚାକିରି ବାକିରି ପାଇଁ, ତା ବାହାଘର ପାଇଁ ଏଇ ଗୋଟିଏ ମନ୍ତ୍ର। ବୁଝିଲେ କି ନାହିଁ? ଆଚ୍ଛା, ତ ୟା ମାନେ କ'ଣ? अयिखग वाहिनि मोहिनि चक्रिणि ମାନେ ଲକ୍ଷ୍ମୀଙ୍କର ବାହନ ଆପଣମାନେ ପେଚା ଜାଣିଛନ୍ତି, କିନ୍ତୁ ଖଗ ବାହନ ବି ଅଛି। ଖଗ ମାନେ ଗରୁଡ଼, ଗରୁଡ଼ଙ୍କ ଉପରେ ବି ମା ବସିପାରିବେ। ବିଷ୍ଣୁଙ୍କର ଯାହା ସେସବୁର ଗୃହିଣୀ ନା, ବିଷ୍ଣୁଙ୍କୁ ବହୁତ ଭଲ ପାଆନ୍ତି। ଲକ୍ଷ୍ମୀଙ୍କର ଦେଖନ୍ତୁ ଯେତେ ନାଁ ଅଛି, ଯେଉଁ ନାଁରେ ଆପଣ ବିଷ୍ଣୁଙ୍କୁ ଲଗେଇଦେବେ ସେ ବହୁତ ଖୁସି ହେଇଯାନ୍ତି, କାରଣ ବିଷ୍ଣୁଙ୍କୁ ଆଉ ତାଙ୍କର ଯେଉଁ ରିଲେସନ୍, ତାଙ୍କର ଯେଉଁ ଭଲ ପାଇବା ପୁରା ନିଆରା। ସେଇଥିପାଇଁ କୁହନ୍ତିନି ଲକ୍ଷ୍ମୀ ନାରାୟଣ ଯୋଡ଼ି। ତେଣୁ अयिखग वाहिनि मोहिनि चक्रिणि, अयिखग ବାହିନୀ ମାନେ ଗରୁଡ଼ ବାହିନୀ, ମୋହିନୀ ଚକ୍ରିଣୀ, ଚକ୍ର ଧରିଛନ୍ତି ନା ନାଇଁ? ହେଲା, ଆଉ ଭାରି ପଲିଟିକାଲ ବି ମା। ରାଗ ବିବର୍ଦ୍ଧିନୀ ଜ୍ଞାନମୟ, ସବୁ ରାଗ ତାଙ୍କୁ ଜଣା, ସବୁ କଥା ତାଙ୍କୁ ଜଣା। ଜ୍ଞାନମୟ, ସବୁ ଜ୍ଞାନ ଜଣା। ଗୁଣଗଣ ବାରିଧି ଲୋକ ହିତୈଷିଣୀ, ଏ ସବୁ ଗୁଣ, ବାରିଧି ମାନେ ପୁରା ଗୁଣରେ ସମ୍ପୂର୍ଣ୍ଣ, ସର୍ବଲକ୍ଷଣ ସମ୍ପୂର୍ଣ୍ଣ ଅର୍ଦ୍ଧେନ୍ଦୁକୃତ ଶେଖର। ତେଣୁ ସବୁ ଲକ୍ଷଣ ଏଙ୍କ ଭିତରେ ଭରପୁର ହେଇକି ରହିଛି ଲୋକ ହିତୈଷିଣୀ, ଲୋକଙ୍କ ମଙ୍ଗଳ ପାଇଁ। ତାକୁ ନିଜର ପର୍ସନାଲ କାମ ପାଇଁ ବା ଅଲଗା କାହାର କ୍ଷତି କରିବା ପାଇଁ ମା କେବେ ୟୁଜ୍ କରୁନାହାନ୍ତି। ସପ୍ତସ୍ୱର ଭୂଷିତ ଗାନନୁତେ, ସବୁ ସ୍ୱର ତାଙ୍କ ଭିତରେ ବିଦ୍ୟମାନ ଅଛି, ସେ ଗାଇପାରିବେ, ବହୁତ ସୁନ୍ଦର କଥାବାର୍ତ୍ତା କରନ୍ତି। सकल सुरासुर देव मुनीश्वर, ସବୁ ଦେବତା ସୁର ଗନ୍ଧର୍ବ ସମସ୍ତେ ମାନବ ବନ୍ଦିତ ପାଦୟୁତେ, ମାନବ ମାନେ ବି ପ୍ରାର୍ଥନା କରନ୍ତି। ଆଜ୍ଞା କାହାକୁ ସନ୍ତାନ ଦରକାର ନାହିଁ ଆଜ୍ଞା, କାହାର ସନ୍ତାନ ଉନ୍ନତି ଦରକାର ନାହିଁ, ସମସ୍ତଙ୍କୁ ଦରକାର। ତେଣୁ ସମସ୍ତେ ପ୍ରାର୍ଥନା କରନ୍ତି। ଜୟ ଜୟହେ ମଧୁସୂଦନ କାମିନି ଶ୍ରୀ ସନ୍ତାନଲକ୍ଷ୍ମୀ ପାଲୟ। ଆଉ ଗୋଟେ ସବୁଠୁ ବଡ଼ କଥା ଏଇ ଯେଉଁ ଶ୍ଲୋକରେ ମା ଶିଖେଇଦେଲେ ଯେ ଯାହାକୁ ସନ୍ତାନ ଦରକାର, ଯାହାକୁ ସନ୍ତାନର ମଙ୍ଗଳ ଦରକାର, ସେ ସ୍ୱାମୀର ଅନୁଚାରିଣୀ ହେବ, ସ୍ୱାମୀ କଥା ମାନିବ, ସ୍ୱାମୀକୁ ଟିକେ ରେସପେକ୍ଟ ଦେବ, ସ୍ୱାମୀ କି ଭଲ ପାଇବ, ସ୍ୱାମୀକୁ ଭଲ ଭଲ ଖାଇବାକୁ ଦେବ। ଏଇଟା ସତ କଥା ଆଜ୍ଞା, ଏଇଟା କରିବାକୁ ପଡ଼ିବ। ଆଉ କ'ଣ, ଟିକେ ହସ ହସ ମୁହଁ ରଖିବ। ଆଉ କ'ଣ, ଭଲ ଟିକେ ଭଲ କଥା, ଏତେ ମଧୁର କଥା କହୁଥିବ ଯେମିତି ଆସି ଆହା ହା ହା, ସପ୍ତସ୍ୱର ଭୂଷଣ, ମାନେ ସବୁ ସ୍ୱର ତା ଭିତରେ ଅଛି, କେତେ ମିଠା କଥା। କଥାରେ ଆଜ୍ଞା କଥା ଅଛି ଯେ ସ୍ୱାମୀକି କର୍କଶ କଥା କହିବ ଆଜ୍ଞା, ସିଏ ଆଉ କ'ଣ କହିବି ଆଜ୍ଞା। ଦେଖନ୍ତୁ, ସ୍ୱାମୀ ପାଖରୁ ତ ସନ୍ତାନ ପ୍ରାପ୍ତି ହେବ ନା, ଆଉ ତେଣୁ ଏ ସ୍ୱାମୀ ସହିତ ହିଁ ଗୋଳମାଳ, ସ୍ୱାମୀ ସହିତ ହିଁ ଅଡ଼ୁଆ, ଏ କ'ଣ କଥା, ବୁଝିପାରିଲେ କି ନାହିଁ? ସ୍ୱାମୀକି ଟିକେ ରେସପେକ୍ଟ ଦିଅନ୍ତୁ ଗୋଟେ ଭଲ ସନ୍ତାନ ପ୍ରାପ୍ତି ପାଇଁ ଆଟଲିଷ୍ଟ ହେଲା, ଯିଏକି ଆପଣଙ୍କର ବଂଶକୁ ଉଦ୍ଧାର କରିବ। କିନ୍ତୁ କୁଳାଙ୍ଗାର ତ ବହୁତ ଜନ୍ମ ହେଇପଡ଼େ, ସେଟା ପାଇଁ ବେଶୀ ପରିଶ୍ରମ ନାହିଁ, କିଛି ବ୍ୟସ୍ତ ହେବାର ନାହିଁ, ସେ ତ ଆପେ ଆପେ ଜନ୍ମ ହେନି। ଏକଶ୍ଚନ୍ଦ୍ର ସ୍ତମୋହନ୍ତି ନଚ ତାରାଗଣୋପି ଚ, ମାନେ ଗୋଟିଏ ଚନ୍ଦ୍ର, ଗୋଟେ ସୁପୁତ୍ର କୁଳଦୀପକ। ନହେଲେ ଇଏ ୟା ଭଳିଆ ଦୁର୍ଯ୍ୟୋଧନ ଭଳିଆ ଗୋଟେ ପୁଅ ଜନ୍ମ ହେଲେ କାମ ସାରିଦେବ, ଆଉ କ'ଣ, ବଂଶ ପୁରା ନିପାତ, ବୁଝିପାରିଲେ କି ନାହିଁ? ତେଣୁ ସବୁଠୁ ବଡ଼ କଥା ହେଲା ଗୋଟେ ସୁପୁତ୍ର, ସୁପୁତ୍ର କୁଳଦୀପକ। ତେଣୁ ସୁପୁତ୍ର ପାଇଁ ଏସବୁ ଜିନିଷ ଦରକାର। ଏ ମନ୍ତ୍ରଟିକି ଯଦି ରେଗୁଲାର ପାଠ କରିବେ ତାହେଲେ, ଆଉ ଏଇ ଯେଉଁ କଥା କହିଲି ତାକୁ ଯଦି ଟିକେ ନଜରରେ ରଖିବେ, ତାହେଲେ ଯାଇକି ୟାର ଠିକ୍ ପ୍ରପର ୟୁଟିଲାଇଜେସନ୍ ହେଇପାରିବ ବା ମା ସନ୍ତାନଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଆଉ ଯାହା ମନସ୍କାମନା ଅଛି ସବୁ ପୂର୍ଣ୍ଣ ହେବ। ଅଷ୍ଟଲକ୍ଷ୍ମୀ ନମସ୍ତୁଭ୍ୟಂ ବରଦେ କାମରୂପିଣୀं ବିଷ୍ଣୁବକ୍ଷସ୍ଥଳାରୂଢ଼େ ଭକ୍ତିମୋକ୍ଷପ୍ରଦାୟିନୀं ଶଙ୍ଖଚକ୍ରଦାହସ୍ତେ ଭକ୍ତ ବିଶ୍ୱରୂପିଣେସ୍ତେ ଜୟଃ ଜଗନ୍ମାତ୍ରେ ଚ ମୋହିନ୍ୟେ ମଙ୍ଗଲಂ ଶୁଭମଙ୍ଗଲಂ। ଇଏ 5 ନମ୍ବର ଲକ୍ଷ୍ମୀ ଗଲେ କିଏ? ସନ୍ତାନ ଲକ୍ଷ୍ମୀ। ତାପରେ ଆହୁରି ଅଛି ବାକି, ଆଉ କେତେଟା ରହିଲା? ଅଷ୍ଟଲକ୍ଷ୍ମୀ ଟୋଟାଲ ନା, 5 ନମ୍ବର ଗଲେ 6 7 8, ଆଉ 3 ଜଣ ରହିଲେ। ତେଣୁ ଆପଣମାନେ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖୁଥାନ୍ତୁ, ଆଉ କେମିତି ଲାଗୁଛି ବା କିଛି ଯଦି କମେଣ୍ଟ ଅଛି କମେଣ୍ଟ ବି କରିବେ। ଧନ୍ୟବାଦ। ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ, ଜୟ ମା